ଦିନିକିଆ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା ଗସ୍ତରେ ରାଜ୍ୟର 5ଟି ସଚିବ ଭି.କେ. ପାଣ୍ଡିଆନ। ସେ ଜୟପୁର ଏବଂ ମାଲକାନଗିରିରେ ନବନିର୍ମିତ କୋଭିଡ ଡାକ୍ତରଖାନାର ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ନବରଙ୍ଗପୁରଠାରେ କୋଭିଡ ଡାକ୍ତରଖାନା ସ୍ଥିତି ଅନୁଧ୍ୟାନ କାର୍ଯ୍ୟକ୍ରମ ରହିଛି। 5ଟି ସଚିବ ଏବଂ ଉନ୍ନୟନ କମିଶନର ଜୟପୁରରେ 150 ଶଯ୍ୟା ବିଶିଷ୍ଟ ଏବଂ ମାଲକାନଗିରିରେ 100 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନାର ସ୍ଥିତି ସମୀକ୍ଷା କରିଛନ୍ତି। ଏଠାରେ କିପରି ସାମ୍ପଲ ପରୀକ୍ଷା ହୋଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟ ବାହାରେ ଥିବା ଓଡ଼ିଆମାନେ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ସେମାନେ ନିଜ ନାମ ପଞ୍ଜୀକୃତ କରିପାରିବେ। ଏହି କ୍ରମରେ କୋରାପୁଟ ଜିଲ୍ଲାର 8000 ଲୋକ ଘରକୁ ଫେରିବାର ପ୍ରଶାସନ ଆକଳନ କରିଛି। ତେଣୁ ଏନେଇ ମଧ୍ୟ 5ଟି ସଚିବ କୋରାପୁଟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଆଜି 5ଟି ସଚିବ ଆଉ ଆମର ଡେଭଲପମେଣ୍ଟ କମିଶନର, ଆମର ଦୁଇ ଜଣ ଯାକ ଆଜି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆସିଥିଲେ। ଆଜି କୋଭିଡ଼-19 ହସ୍ପିଟାଲ ଜୟପୁରଠାରେ ଆଜି ସେ ତାକୁ ନିଜେ ବୁଲି ଦେଖିଥିଲେ ଏବଂ ପ୍ରତି ରୁମ୍ ପ୍ଲସ୍ ICU, ventilator ଆଉ ଟଏଲେଟ୍, ସାନିଟେସନ୍ ଇଏ ସବୁ ଆସ୍ପେକ୍ଟକୁ ଦେଖିଥିଲେ। ତା ବିଷୟରେ ବିଭିନ୍ନ ବିଷୟକୁ ନେଇକି ତର୍ଜମା କରିଥିଲେ। ଆଉ ତାପରେ ବାକି ସେଠି ଯେଉଁ DIG, SP ଆମେ ସବୁ ପ୍ରେଜେଣ୍ଟ ଥିଲୁ। ସେଠି କିଛି ସମୟ ଏ ଜିଲ୍ଲା ବିଷୟରେ ପ୍ଲସ୍ ଏଇ କରୋନା ସମ୍ପର୍କିତ ବିଷୟରେ ପଚାରିଥିଲେ। ତାପରେ 20 ତାରିଖରେ ଯେଉଁ ଲକଡାଉନରେ ଯେଉଁ ଟିକେ କୋହଳ ନୀତି ନିୟମ ଯେଉଁଟା ହେଇଛି, ଏଗ୍ରିକଲଚରାଲ ସେକ୍ଟର, ଇଣ୍ଡଷ୍ଟ୍ରିଆଲ ସେକ୍ଟର, ବାକି ବ୍ରିକ୍ କ୍ଲିନ୍, ଅଦର୍ସ କେମିତି ଚାଲିଛି, କେମିତି ସବୁ କ'ଣ କ'ଣ ସମସ୍ୟା ଅଛି ଜିଲ୍ଲାର, ସେ ବିଷୟରେ ଆଲୋକପାତ କରିଥିଲେ। ଏବଂ ମୋଟାମୋଟି ସେ ଯେଉଁ ହସ୍ପିଟାଲର ଯେଉଁ ରିନୋଭେସନ୍ ୱାର୍କ, ବାକି ସବୁ ଯେଉଁ ୱାର୍ଡ଼ ଗୁଡ଼ିକ ବୁଲି ଦେଖିଥିଲେ।